ଚାନ୍ଦିନୀ।
ୱେଲ୍, ତ ଯେତେବେଳେ ଶୀତଲ ଯେତେବେଳେ କହିଛନ୍ତି, ମୁଁ ବର୍ତ୍ତମାନ ଜୟା ମ୍ୟାଡ଼ାମ କଥାକୁ ଆଖି ଆଗରେ ରଖି ଆଙ୍କରିଂ ଛାଡ଼ିଦେଇ ବିଭାଘର ପାଇଁ ଯେତେବେଳେ ବ୍ରାହ୍ମଣଙ୍କର ଯାହା କର୍ମ, ସେ କର୍ମଟିକୁ ମୁଁ ବର୍ତ୍ତମାନ ଗ୍ରହଣ କଲି। କିନ୍ତୁ ସେ କର୍ମଟିକୁ ଯେତେବେଳେ ଏ ମଞ୍ଚରେ ଆସିକି ମୁଁ ପହଞ୍ଚିଛି, ସେଇ ୱେରେ ପଳେଇବାଟା ଠିକ୍ ହେବ। ପରବର୍ତ୍ତୀ ଯିଏ ନେକ୍ସଟ ଯୋଡ଼ିଏ ମଞ୍ଚକୁ ଆସିବେ, ତାଙ୍କୁ କେମିତି ଆମନ୍ତ୍ରଣ କରିବା ସେ ବାବଦରେ ମୁଁ ସ୍ୱଳ୍ପରେ କହିବାକୁ ଚାହୁଁଛି। ଓଁ ଆର୍ ଦେଇ ଯଶକ ଦେଇ ଦମନ ଦେଇ ତୁମେ ବଚ। ହଁ, ଗୁନ ଗୁନ ତମେ ମୋ ଗୁନ ଗୁନ, ସତ କହୁଛି ତମେ ମୋ ମନସୁନ। ତୁ ଯଦି କହିବୁ ତ ଘରକୁ ଯିବି, ଝାଡ଼ୁ ପୋଛା ସବୁ ମୁଁ ଡେଲି ମାରିବି। ତୁ ଯଦି ମୋ କଥାରେ ନ ହବୁ ରାଜି, ତୋ ଡ୍ରେସରେ ନିଆଁ ନଗେଇ ଦେବି। ଗୁନ ଗୁନ ଆସ ଆସ ଗୁନ ଗୁନ, ଗ୍ରାଣ୍ଡ ଫିନାଲେ ମଞ୍ଚରେ ମନସୁନ। ଗୁନ ଗୁନ ତମେ ମୋ ଗୁନ ଗୁନ, ଆସ ଆସ ତମେ, ତମର ସମୟ ଏବେ ବର୍ତ୍ତମାନ ମନସୁନ। ଗୋଟେ ଜୋରଦାର କରତାଳି ଯାଉ।
ଭାଇ, ଏ ଭାଇ, ସକାଳ ହେଲାଣି, ଜଲ୍ଦି ଉଠ, ମତେ ବହୁତ ଭୋକ କଲାଣି, ତୁ ମତେ କ'ଣ ଖାଇବାକୁ ଦେ। ଏ ଭାଇ।
ହଉ ଲୋ ମୋ ସୁନା ଭଉଣୀ, ତୁ ଟିକେ ଅପେକ୍ଷା କର, ମୁଁ ତୋ ପାଇଁ କ'ଣ ଖାଇବାକୁ ଆଣୁଛି।
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ତତେ ଢାଙ୍କି ରଖିଥିବ, ତତେ ଢାଙ୍କି ରଖିଥିବ ମୋ ସ୍ନେହ ଛାଉଣି। ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ।
ଆରେ, ଆଜି ତ ରାକ୍ଷୀ ପୂର୍ଣ୍ଣିମା, ମୁଁ ମୋ ଭାଇ ହାତରେ ରାକ୍ଷୀ କେମିତି ବାନ୍ଧିବି? ମୋ ପାଖରେ ତ ରାକ୍ଷୀ କିଣିବା ପାଇଁ ପଇସା ନାହିଁ, ଆଉ ମିଠା କିଣିବାକୁ ବି ପଇସା ନାହିଁ। ହେଲେ ମୁଁ ଯାଉଛି, ଚେଷ୍ଟା କରିବି କାହାଠୁ କେମିତି ପଇସା ମାଗିକି ଆଣିବି।
ଆରେ, ଆଜି ତ ରାକ୍ଷୀ ପୂର୍ଣ୍ଣିମା, ମୁଁ ମୋ ଭଉଣୀକୁ କ'ଣ ଗିଫ୍ଟ ଦେବି? ମୋ ପାଖରେ ତ ଗିଫ୍ଟ କିଣିବାକୁ ପଇସା ନାହିଁ। ଭାଇ, ଭାଇ, ପ୍ଲିଜ୍ ଭାଇ, ପ୍ଲିଜ୍ ଭାଇ, ଗୋଟେ ପେନ୍ ନିଅ ଭାଇ।
ଭାଇ, ଭାଇ, ଗୋଟେ ବହି ନିଅ, ମାତ୍ର 10 ଟଙ୍କା।
ଆରେ, ତୁ ଏ କୁକୁର କୋଉଠୁ ପାଇଲୁ?
ଭାଇ, ତୁ ମତେ କିଛି ପଚାରନା, ମୁଁ ଏ କୁକୁର ରଖିବି। ଏ କୁକୁର ବହୁତ କ୍ୟୁଟ୍ ହେଇଛି।
ଆରେ, ଆମେ ନିଜେ ତ ଖାଇବା ପାଇଁ ପଇସା ପାଉନୁ, ପୁଣି ଆକୁ କେମିତି ଖାଇବାକୁ ଦେବୁ?
ଫୁଲ ପରି ଫୁଟିଥାଉ ଓଠେ ତୋର ହସ, ହସ ତୋର ଦେଖୁଥିବି ମୁହିଁ 12 ମାସ। ହଁ, ଦୁନିଆରେ ସବୁ ସୁଖ ଆଣିବି ସାଉଁଟି, ହେଲେ ମୋର ସାଥେ କେବେ କରିବୁନି କଟି। ରୁଷିଲେ ତୁ ଫିକା ପଡ଼େ, ରୁଷିଲେ ତୁ ଫିକା ପଡ଼େ ଚାନ୍ଦର ଚାନ୍ଦିନୀ। ବଗିଚାରେ।
ଗ୍ରାଣ୍ଡ ଫିନାଲେରେ ଏମିତି କିଛି ଗ୍ରାଣ୍ଡ ଆକାରରେ କିଛି ଭାବନାଟା କିଏ ଆଣିଥିଲା?
ଆମ ଗୁରୁ ସାର୍ ପ୍ରଫୁଲ୍ଲ ସାର୍ ଆଣିଥିଲେ।
ଦୁଃଖ କଷ୍ଟରେ ଦି ଭାଇ ଭଉଣୀ ଷ୍ଟ୍ରଗଲ୍ କରି ଲାଇଫରେ ବଞ୍ଚିବା, ବଢ଼ିବା, ସମାଜରେ ଚାଲିବା। ଆଜିକା ଡେଟ୍ରେ ମଧ୍ୟ ଏମିତି ଘଟଣା ଅନେକ ଅଛି, ଯେଉଁଟାକି ଆମ କିଛି ଲୋକଲୋଚନକୁ ଆସୁଛି, କିଛିଟି ଲୋକଲୋଚନକୁ ଆସିପାରୁନାହିଁ। ଏତେ ସୁନ୍ଦର କନସେପ୍ଟଟି ନେଇ ତୁମେ ପରଫର୍ମ କଲ, ସେ ବିଷୟରେ ଆମେ ସିଧାସଳଖ ଆମ ଜଜେସ୍ ମାନଙ୍କୁ ପଚାରିବା। ସର୍ବପ୍ରଥମେ ପଚାରିବି ଜୟା ମ୍ୟାଡ଼ାମକୁ।
କେତେ ସୁନ୍ଦର ମେସେଜଟି ଆପଣ ଦେଇଛନ୍ତି। ପ୍ରଥମେ ମୁଁ କହିବି, ଆମେ ବେଳେବେଳେ ବହୁତ ପଇସା ଥାଇ ମଧ୍ୟ ଆମେ କୌଣସି ଜିନିଷରେ ଆମ ଲାଇଫରେ ଆମେ ସାଟିସ୍ଫାଏ ହେଇପାରୁନେ। କିନ୍ତୁ ଲୋକ ଏମିତି ବି ଅଛନ୍ତି, ତାଙ୍କ ପାଖରେ ପଇସା ନଥାଇ ମଧ୍ୟ ସେ ଯେଉଁ ଗୋଟେ ଭାଇ ଭଉଣୀ ରାସ୍ତାରେ ରହିକି ଗୋଟେ କୁକୁର ସହିତ ବି ତାଙ୍କର ଆଟାଚମେଣ୍ଟ, ଦୁଇ ଜଣଙ୍କ ଭଲ ପାଇବା। ଗୋଟେ 10 ଟଙ୍କା ପାଇଁ ଗୋଟେ ରାକ୍ଷୀଟେ କିଣି ପାରୁନାହାନ୍ତି, ଭାଇ ଗୋଟେ 10 ଟଙ୍କା ପାଇଁ ଗୋଟେ ତା ଭଉଣୀକୁ ଚକୋଲେଟ୍ଟେ କିଣିକି ଦେଇପାରୁନି, କିନ୍ତୁ ତଥାପି ଦୁଇ ଜଣଙ୍କ ଭିତରେ ଫିଲିଂ ଅଛି କି ରାକ୍ଷୀଟା ନ ବାନ୍ଧିଲେ ବି ସିଏ ମୋ ଭଉଣୀ, ମୁଁ ତାକୁ କେତେ ଭଲ ପାଏ। ତ ଏଇ ଯେଉଁ ରାକ୍ଷୀ ବାନ୍ଧିବା କି କିଛି ଗୋଟେ ଦବା, ଏଇଟା ନାଁକୁ ମାତ୍ର ଗୋଟେ ଜିନିଷ, ଗୋଟେ ବଣ୍ଡିଙ୍ଗ ବଢ଼େଇବା ପାଇଁ, ଗୋଟେ ସମ୍ପର୍କ ରିଲେସନସିପ୍କୁ ବ୍ୟୁଟିଫୁଲ୍ ବନେଇବା ପାଇଁ। କିନ୍ତୁ ଯଦି ଭଲ ପାଇବା ଅଛି, ତାହେଲେ ରାକ୍ଷୀ, ଗିଫ୍ଟ କିଛି ବି ଦରକାର ନାହିଁ। ସେମିତି ହିଁ ମାନେ ଏଇଟା ଆପଣ ବହୁତ ବଢ଼ିଆ ଫିଲିଂ ଦେଲେ। ଆଣ୍ଡ ବାକି ରହିଲା ଯେମିତି ଗୋଟେ ଆପଣଙ୍କ ପାଖରେ ନ କିଛି ନଥାଇ ମଧ୍ୟ ଆପଣ ଆଉ ଗୋଟେ ପଶୁକୁ ତାକୁ ନିଜ ପାଖରେ ରଖିକି ତା ସହିତ ଯେଉଁ ବଣ୍ଡିଙ୍ଗଟା ସେୟାର କରୁଛନ୍ତି, I think ୟାଠୁ ବ୍ୟୁଟିଫୁଲ୍ ଆଉ ଲାଇଫ୍ରେ କିଛି ନାହିଁ। ଆମେ ହୁଏତ ତିଆରି ହେଇଛେ ଏଇଥିପାଇଁ କି ଆମେ ପରସ୍ପରକୁ ଭଲ ପାଇବା, ବଟ୍ ଏଇଟା ଆପଣ ବହୁତ ବଢ଼ିଆ ସେ ଦେଖେଇଲେ। ମୋତେ ଆପଣଙ୍କ ଡାନ୍ସ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର।
Thank you, ma'am.
ଆଉ ଯେତେବେଳେ କୁକୁରର ଏଣ୍ଟ୍ରି ହେଲା, ତାପରେ ଗୋଟେ ଷ୍ଟ୍ରକ୍ଚର ହିଁ ଚେଞ୍ଜ ହେଇଗଲା। ତାପରେ ତିନିଟା ବଣ୍ଡିଙ୍ଗ ଦେଖିବାକୁ ମିଳିଲା। ଆଣ୍ଡ ସେଇ ଯେଉଁ ତିନିଟା ଯାକ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ଜାଗାରେ ଆପଣ ଆଣ୍ଠେଇ ଆଣ୍ଠେଇକି ପଛକୁ ଯାଉଛନ୍ତି, କୁକୁର ଆପଣଙ୍କ ଆଡ଼କୁ ଯାଉଛି ଆଣ୍ଡ ଆପଣ ତାଙ୍କୁ ପୁଣି ପଛକୁ ଯାଉଛନ୍ତି। ସୋ ମୋତେ ସେଇଟା ଗୋଟେ ଫେକ୍ ପଶୁ ଭଳି ଜଣା ହିଁ ପଡ଼ିଲାନି। ଯିଏ ବି ସେଇ ପଶୁଟିର ଚରିତ୍ର ପ୍ଲେ କରୁଥିଲେ, ସେ ବହୁତ ସୁନ୍ଦର କରିଛନ୍ତି। ଯେମିତି ଗୋଟେ ଡଗ୍ ଯେମିତି ଫ୍ଲିପ୍ସ କରେ ଆଣ୍ଡ ତାକୁ ବେଶୀ କିଛି ତାମଝାମ ନ କରିକି ତାକୁ ତା ଆକ୍ଟ ଦିଆହେଇଛି। ତ ଆପଣ ଦୁଇ ଜଣଙ୍କ ସହିତ ମୋତେ ବହୁତ ବଢ଼ିଆ ଲାଗିଲା। ବାକି ଆଉ ଗୋଟେ ଜିନିଷ କହିବି ଆପଣଙ୍କ କୋରିଓଗ୍ରାଫରକୁ କି ଆପଣଙ୍କର ବ୍ୟାକଡ୍ରପ୍ରେ ଯେଉଁମାନେ ଥିଲେ, ତାଙ୍କୁ ବି ବହୁତ ସୁନ୍ଦରରେ ସେ ସଜେଇଛନ୍ତି। ଜଣକୁ ଜରି କି କ'ଣ ତାଙ୍କର ଆଟାୟାର, ତାଙ୍କର କଷ୍ଟ୍ୟୁମ୍, ଆଉ ଜଣଙ୍କର ହେୟାର। ତ ମୋତେ ଲାଗୁଛି ସେଇଟା ଥିଲା ରିଅଲ୍, ଯେଉଁଟା ଆମେ ରିଅଲ୍ ରାସ୍ତା କଡ଼ରେ ଲୋକମାନଙ୍କୁ ଦେଖିବାକୁ ପାଉ। ମୋତେ ବହୁତ ବଢ଼ିଆ ଲାଗିଲା ପ୍ରଫୁଲ୍ଲ, ଡେନି ଆଣ୍ଡ ବାକି I just love your performance. ବହୁତ ବହୁତ Sundar performance ଥିଲା।
Thank you, ma'am. Thank you so much.
Thank you so much, Jaya madam.
ତୁମର choreograph Prafulla and
Danny sir.
Danny sir.
Danny ଯେଉଁଟା କରିଛନ୍ତି କୋରିଓଗ୍ରାଫ, ବହୁତ ହି ସୁନ୍ଦର କୋରିଓଗ୍ରାଫ କରିଛନ୍ତି। ମାନେ ତାଙ୍କ ଗ୍ରୁପ୍, ତାଙ୍କ କୋରିଓଗ୍ରାଫି, ତାଙ୍କ ଗ୍ରାଫ ଆଉ ତାଙ୍କର ସେ ଯେଉଁ ଆକ୍ରୋବାଟିକ୍ସ, ସେ ଯେଉଁ ତାପରେ ହେଉଛି ତୁମର ଫ୍ରେଣ୍ଡ, ମୁଁ କହିବି ତୁମର ଫ୍ରେଣ୍ଡ ସେ ଅଛି ଯିଏ ତାକୁ ନେଇକି ଗୋଟେ ଜାଗାରେ ଗୋଟେ ପଏଣ୍ଟରେ ସେ ତା ଗୋଡ଼ ଧରିକି ଯେଉଁ ତୁମେ ଯେଉଁ ଫର୍ମେସନ୍ ଗୋଟେ କଲ, ଭେରି ଫ୍ୟାଣ୍ଟାଷ୍ଟିକ୍, ବହୁତ ସୁନ୍ଦର।
Thank you.
ଆକ୍ଟର ତ ତୁମେ ଅଛ, ସେ ରିଏଲ୍ ଆକ୍ଟିଂ ସେଇଠି ଦେଖେଇଦେଲ, ଏଇଟା ମୋତେ ବହୁତ ଭଲ ଲାଗିଲା।
Thank you sir.
Thank you, sir.
Dance ତ ତୁମେ କରୁଛ ବହୁତ ଭଲ, କିନ୍ତୁ ଆକ୍ଟିଂ ୱିଥ୍ ଡାନ୍ସ, ମାନେ ସେଥିରେ ଆକ୍ଟିଂ ବି ଅଛି, ରାକ୍ଷୀକୁ ନେଇକି ଅଛି, ଭାଇ ଭଉଣୀର ଲଭ୍ ବି ଅଛି, ଏଭ୍ରିଥିଙ୍ଗ ମାନେ କମ୍ପ୍ଲିଟ୍ କରିଦେଲ ସେଇଟା। ଆଣ୍ଡ ତୁମର ସ୍ପେଶାଲ ଫ୍ରେଣ୍ଡକୁ କେବେ ଛାଡ଼ିବନି, ହେଲା?
ଆଜ୍ଞା ସାର୍।
ଆଉ ଗୋଟେ ବନେଇ, ଇଏ ଯଦି ତୁମକୁ ଟାଇମ୍ ନ ଦେଉଛି, ଆଉ ଗୋଟେକୁ ବନେଇଦେବ ରିଏଲ୍ ବାଲାକୁ।
ଆଜ୍ଞା।
Thank you, thank you, fantastic.
Thank you, sir.
Thank you so much, sir.
Thank you.
ତମେମାନେ ବୋଧେ ଯେତେ ସମସ୍ତେ ସେଲିବ୍ରିଟି କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ସବୁଠୁ ଛୋଟ,
ଆଜ୍ଞା ma'am.
ଆଜ୍ଞା ma'am.
ସବୁଠୁ କୁନି, ବଟ୍ ଛୋଟା ପ୍ୟାକେଟ୍ ବଡ଼ା ଧମାକା।
Thank you ma'am.
Thank you, ma'am.
ଏତେ ସୁନ୍ଦର କନସେପ୍ଚୁଆଲାଇଜ୍ ହେଇଛି ତମ ଆକ୍ଟଟି। ବହୁତ ଧନ୍ୟବାଦ ଜଣେଇବି ଆମର ଯିଏ କୋରିଓଗ୍ରାଫର ଅଛନ୍ତି ପ୍ରଫୁଲ୍ଲ ଭାଇ ଆଉ ଡାନି ଭାଇଙ୍କୁ, ଦୁଇ ଜଣଙ୍କୁ ବହୁତ ସାରା ଶୁଭେଚ୍ଛା ଆଣ୍ଡ କଂଗ୍ରାଚୁଲେସନ୍ସ ଏଇଭଳିଆ ଗୋଟେ ଆକ୍ଟ ଗ୍ରାଣ୍ଡ ଫିନାଲେରେ ପୁଲ୍ ଅଫ୍ କରିପାରିଥିବାରୁ, because normally ଯେତେବେଳେ ଡ୍ରାମାଟାଇଜ୍ କରିଦିଅନ୍ତି ଆକ୍ଟଟାକୁ, ସେଇଥିରେ ଡାନ୍ସ ଟିକେ କମିଯାଏ, ବଟ୍ ଏଇଟା ପରଫେକ୍ଟଲି ବାଲାନ୍ସ ଥିଲା। ଇମୋସନ୍ସ ଯେମିତି ଥିଲା, ତା ଭିତରେ ସେ ଡାନ୍ସଟାକୁ କେଉଁଠି ମାନେ ଇମୋସନକୁ ଡାନ୍ସ ଡୋମିନେଟ୍ କରିନି କି ଡାନ୍ସକୁ ଇମୋସନ୍ ଡୋମିନେଟ୍ କରିନି, ଇକ୍ୱାଲି ବାଲାନ୍ସ ଥିଲା, ଯେଉଁଥିରେ କି ଆମେ ତୁମର ଡାନ୍ସିଂ ଟ୍ୟାଲେଣ୍ଟ ଆଉ ସ୍କିଲ୍ସ ବି ଦେଖିପାରିଲୁ, ଆଉ ତା ଭିତରେ ଗୋଟେ ଏତେ ସୁନ୍ଦର ତୁମେ କାହାଣୀଟେ କହିଦେଲ, ଯେଉଁଥିରେ କି ଭାଇ ଭଉଣୀଙ୍କର ବଣ୍ଡିଙ୍ଗ ତୁମେ ଦେଖେଇଲ, ତା ଭିତରେ କେମିତି ଗୋଟେ ପେଟ୍ ପ୍ରତି ଭଲ ପାଇବା ଯେଉଁ ଆସିଯାଏ, ଗୋଟେ ଆନିମଲ୍ ସହିତ ଆଟାଚମେଣ୍ଟ, ସେଇଟା ବି ଦେଖେଇଲ। ଆଉ being happy with the little things in the life, ସେଇଟା ହିଁ ମ୍ୟାଜିକ୍ କ୍ରିଏଟ୍ କରେ ଆମ ଲାଇଫ୍ରେ, ସେଇଟା ବି ଦେଖେଇଲ। So it was really heart touching, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଚାହିଁବି କି ଏଇଭଳିଆ ଆକ୍ଟ ହିଁ ଆକ୍ଚୁଆଲି ଏବେ ଦରକାର, ଯେଉଁଟା କେବଳ ଡାନ୍ସ ନୁହେଁ, ଡାନ୍ସ ସହିତ କିଛି କାହାଣୀ ବି କହୁଥିବ। So really love your performance, lots of love to you both and entire ତମର ଡାନ୍ସରେ ଯେଉଁ ଟିମ୍ ଥିଲେ, ତମର ସହଯୋଗ ଯେଉଁମାନେ କରୁଥିଲେ, ଯେଉଁ ଡାନ୍ସର୍ସ ମାନେ, ସେମାନଙ୍କୁ ବହୁତ ଧନ୍ୟବାଦ।
Thank you, ma'am. Thank you. Thank you, ma'am.
ଆଣ୍ଡ ମୋର ସ୍ପେଶାଲ ମାନେ ଗୋଟେ ମୁଁ ଷ୍ଟାଣ୍ଡିଂ ଓଭେସନ୍ ଦେବାକୁ ଚାହିଁବି ତମର ଯେଉଁ ଯିଏ ଡଗିର ମାନେ କୁକୁର ହେଇଥିଲେ, ତାଙ୍କର ଯିଏ ପୋର୍ଟ୍ରେ କରୁଥିଲେ ସେ କ୍ୟାରେକ୍ଟରଟି, because he was so good. ସେ ତମ ଦୁଇ ଜଣଙ୍କ ସହିତ ଏତେ ସୁନ୍ଦର କୋଅର୍ଡ଼ିନେଟ୍ କରୁଥିଲେ, ଫ୍ଲିପ୍ସ କରିବା ହଉ ଆଣ୍ଡ ଟୋଟାଲି ଇନ୍ ଇଟ୍, ମାନେ ଟୋଟାଲି ପୁରା ଆକ୍ଟରେ ଥିଲେ। ତ ତାଙ୍କ ପାଇଁ ବି ଗୋଟେ ତାଳି ହେବା ଦରକାର।
क्या बात! Thank you so much Sheetal, thank you.
Thank you so much.
ବଗିଚାରେ ଯେତେ ଫୁଲ।
Gungun Kedar କିଛି ହଁ କୁହ।
ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ। ମୁଁ ଆମର ଯେତିକି ଭିଉଅର୍ସ ମାନେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି। ଏ ଗୀତ ମାଧ୍ୟମରେ ଆମେ ମାନେ ଜଣେଇବାକୁ ଚାହୁଁଥିଲୁ ଯେ ଏବେକାର ଲୋକମାନେ ସମସ୍ତେ ପଶୁମାନଙ୍କୁ ନିର୍ଯାତନା କରୁଛନ୍ତି, ମାରୁଛନ୍ତି, ତାଙ୍କୁ ଖେସଉଛନ୍ତି। ତେଣୁ ଦୟା କରିକି ପ୍ଲିଜ୍, ପଶୁମାନେ ବି ମାନେ ପଶୁମାନଙ୍କ ଠାରେ ବି ଭଗବାନ ଅଛନ୍ତି, ତେଣୁ ତାଙ୍କୁ ଦୟା କରିକି ସମ୍ମାନ ଦିଅନ୍ତୁ।
ଆମେ ଏମିତି ବି କହିପାରିବାନି ଯେ ସମସ୍ତେ ସେମିତି କରୁଛନ୍ତି ଯାହା ତମେ କହିଲ। ବହୁତ ଲୋକ ଅଛନ୍ତି ଯେଉଁମାନେ ପଶୁକୁ ବହୁତ ଭଲ ପାଉଛନ୍ତି, ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି ଆଣ୍ଡ ସମସ୍ତଙ୍କୁ ଯତ୍ନ ମଧ୍ୟ ନେଉଛନ୍ତି। ତ ସମାଜକୁ ତମେ ସୁନ୍ଦର ବାର୍ତ୍ତାଟେ ଦେଲ, ଭାଇ ଭଉଣୀଙ୍କ ପ୍ରତି ଯେଉଁ ଭଲ ପାଇବା, ଅଣ୍ଡରଷ୍ଟାଣ୍ଡିଂ, ସେଇଟା ବହୁତ ସୁନ୍ଦର ମେସେଜ ଥିଲା। ତା ସହିତ ପଶୁକୁ କେମିତି ଆମେ ସମସ୍ତେ ଭଲ ପାଇବା, ତାଙ୍କ ଭିତରେ ବି ଜୀବନ ଅଛି, ସୁନ୍ଦର message. Thank you so much ଆଜିର ଏଇ performance.
Thank
Thank you, thank you, sir.
Thank you.
you, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।